ହେଇଛି ବାପା, କଣ ହେଇଛି? କଣ ହେଇଛି ବାପା?
ମୁଁ ସତ କଥା କହୁଛି ଯେ ଟୋକା ମତେ ଘରୁ ବାହାର କରିଦେବା ପାଇଁ ମୋ ପ୍ୟାଣ୍ଟ ସାର୍ଟରେ ବିଛୁଆତି ବୋଳି ପକେଇ।
ଏଇ ବାଙ୍ଗରା।
ପିତାଶ୍ରୀ, ପିତାଶ୍ରୀ, ଏଭଳିଆ କାମ ମୋ ଦ୍ୱାରା ଅସମ୍ଭବ।
ଅସମ୍ଭବ ନୁହଁ, ସବୁ ସମ୍ଭବ।
ନା।
ଏ ଘରୁ ବାହାର କରିଦେବା ପାଇଁ ତୋ ସ୍ତ୍ରୀ ମୋ ଉପରକୁ ଗରମ ପେଜ ତିନିଥର।
କଣ କହିଲେ ବାପା? ଏ ବାଙ୍ଗରାର ସ୍ତ୍ରୀ?
ହଁ।
ଏ ବାଙ୍ଗରା କାହାକୁ ଆଇଛି?
ଏ ତମ ଘର ଚାକରାଣୀ ବିଲେଇକି ବାହା ହେଇଛି ଏ ଟୋକାଇ।
ବାଙ୍ଗେରା, କଫି ନିଅ।
ଚୁପେ, ଆମେ ତିନି ଜଣ ଅଛୁ, କପେ କଫି ଧରିକି ଚାଲି ଆସିଲା, ଗଲା ବାଙ୍ଗରା କଫି ନିଅ।
ତାହେଲେ କାହାକୁ ଦେବି କହୁନ?
କାହା ତ ଜାଣିପାରୁନ, ପିତାଶ୍ରୀର ପ୍ରବଳ ଗଲୁ ହଉଛି। ତମେ ଗୋଟେ କାମ କର, ପିତାଶ୍ରୀ କଫି ଦେଇକିରି ପିତାଶ୍ରୀର ଗଲୁଟାକୁ ମାରିଦିଅ। ହେଇଗଲା ବହି ହନୁମାନଙ୍କର ଭଳିଆ।
ପିତାଶ୍ରୀ, ତମର ଗଲୁ ହଉଛି, ତାହେଲେ ଗରମା ଗରମ କଫିଟା ପିଇଦିଅ, ନା ଗଲୁ ମରିବ।
ବାଥରୁମ କଫି ପିଇବିନି ଜମା।
ମୋ ହାତରୁ ପିଇବନି? ନାଇଁ, ଦେବି ନା।
ବେୟାର ବନି।
ନିଶ୍ଚୟ ଦେବି। ପିତାଶ୍ରୀ, ମୋ ହାତରୁ ନ ପିଅ, ପବନରେ ପିଉନ। କେତେ ଜୋର ଗଲୁ ହଉଛି? ପିତାଶ୍ରୀ, କଫିଟା ପିଇ ଦିଅ ନା।
କଣ ହେଇଛି? କଣ ହେଇଛି ବାପା?
ଗରମ କଫି ଫୋପାଡ଼ିଲା ମୋ ମୁହଁକୁ।
କିଏ, ବିଲେଇ? ବ୍ୟସ୍ତ ହୁଅନ୍ତୁନି, ଆଜି ତାକୁ ଏ ଘରୁ ବାହାର କରିଦେବି।
ବାହାର କରିଦବ, ବାହାର କରିଦବ, ବାହାର କରିଦବ କହୁଛ, ଜମା ବାହାର କରୁନା। ମୋ ମୁହଁ ପଡ଼ିଗଲା, ମୁଁ ଯାଉଛି ପୋଖରୀ ପୋଖରୀରେ ପଡ଼ିଯିବି।
ପଳା, ପଳା, ଜୀବନ ନେଇ ପଳା।
ପିତାଶ୍ରୀ, ଦେଖିକି ମରିବ, ଜୋକ ଲାଗିଯିବେ।
ଏଇ ବାଙ୍ଗରା।
ଆଜ୍ଞା।
ଗୋଟେ ଗଲା।
ହଁ।
ଆଉ ରହିଲେ ଦି ଜଣ।
ଦି ଜଣ।
ସେମାନଙ୍କୁ ବିଦା କରିବା ଦାୟିତ୍ୱ ତମର। ତମର କେହି କିଛି କରିପାରିବେନି।
ଟେନସନ କାଇଁ ନଉଛ? ଆମେ ଅଛୁ, ଆମେ।
ତମେ ଜମା ବ୍ୟସ୍ତ ହୁଅନି। ମୋ ଯା, ମୋ ଦେଢ଼ଶୁର, ମୋ ଶ୍ୱଶୁରଙ୍କୁ ମୁଁ ଜମା ବି ଛାଡ଼ିବିନି। ଏମାନଙ୍କର ଏମିତି ଅବସ୍ଥା କରିବି, ଏମାନେ ଆପେ ଆପେ ଘର ଛାଡ଼ି ଚାଲିବେ।
ହେଇ ଡେଙ୍ଗା ଆଇଲା, ଡେଙ୍ଗା ଡେଙ୍ଗା।
କୃଷ୍ଣ, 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 ମୋ ଲାଜବତୀ ବଞ୍ଚେଇ ଦିଅ କୃଷ୍ଣ, ବଞ୍ଚେଇ ଦିଅ କୃଷ୍ଣ, ମୁଁ ଆସୁଛି।
କୁଆଡ଼େ ଭାଇ?
ମୁଁ ହଗିବି।
ହଁ, ବ୍ୟସ୍ତ ନାହିଁ। ହେଲେ କଣ ହେଇଛି ଭାଉଜ ମୋର, କହିକି ଯାଅ।
ମୁଁ କହୁଛି ଶୁଣ।
କଣ ହେଇଛି?
ସେଦିନ ସୂର୍ଯ୍ୟ ପରାଗରେ ଏମାନେ ମଟନ ବିରିୟାନୀ ଖାଇଥିଲେ। କାଲି ଚନ୍ଦ୍ରଗ୍ରହଣରେ ଏମାନେ ଚିକେନ ବିରିୟାନୀ ଖାଇଥିଲେ।
ଖାଇସାରିଲା ପରେ ବାପାଙ୍କର ସାତଟା ବାନ୍ତି, 17ଟା ପତଳା ପତଳା ପାଣିଆ ଝାଡା।
ତାହେଲେ ସେ ବାପା ମରୁ, ତା କଥା ଖାଲି ଶୁଣୁଛୁ। ମୋ ଅବସ୍ଥା କଣ ହେଲାଣି ଜାଣିଛୁ? ହଗି ହଗି ମୋ ଜଳୀୟ ଅଂଶ କମିଗଲାଣି। ଏପର୍ଯ୍ୟନ୍ତ 22ଟା ଝାଡ଼ା, 34ଟା ବାନ୍ତି। ଆମ ଲାଜବତୀ ସକାଳୁ ଏପର୍ଯ୍ୟନ୍ତ ଲାଟ୍ରିନରେ ବସିଛି, ପାଣି ହାତ ହେଇ ତା ହାତ ରେଖା କରିଗଲାଣି। କୃଷ୍ଣ, ମୁଁ ଆସୁଛି।
କୁଆଡ଼େ ଭାଇ?
ମୁଁ ହଗିବି।
ଭକ୍ତି ହଗୁରାଟା।
ଏଥର ବୁଝିପାରିଲ ନା, ସୂର୍ଯ୍ୟ ପରାଗରେ ଚନ୍ଦ୍ରଗ୍ରହଣରେ ଆଇଁଷ ଖାଇଲେ କଣ ହୁଏ? ପରମ୍ପରାକୁ ନ ମାନି ଆଇଁଷ ଖାଇବ, ଏମିତି ଅବସ୍ଥା ତ ହବ ନା।
ହଁ, ଆମେ ଭୁଲ କରିଛୁ, ମହାପାପ କରିଛୁ।
ହଁ।
ହେତୁବାଦୀର ବଳରେ ଓଡ଼ିଆ ସଂସ୍କୃତି ପରମ୍ପରାକୁ ନଷ୍ଟ କରିଛୁ, ତା କର୍ମଫଳ ଭୋଗୁଛୁ। ଆପଣମାନଙ୍କୁ ଅନୁରୋଧ, ଏମିତି ଭୁଲ କେହି କରନ୍ତୁ ନାହିଁ।
ବାସ୍ ବାସ୍।
କୃଷ୍ଣ, କୃଷ୍ଣ, ମୁଁ ଆସୁଛି।
କୁଆଡ଼େ ଭାଇ ଟିକେ?
ମୁଁ ହଗିବି।
ହଁ ଭାଇ, ଆଜି ମୁଁ ଏତେ ଖୁସି, ଆପଣ ବଦଳି ଯାଇଛନ୍ତି, ମାନେ ବିଶ୍ୱାସ କରନ୍ତୁ। ଆସନ୍ତୁ, ସେଇ ଖୁସିରେ ଗୋଟେ ବଢିଆ କଥା ଦେବି।
ବଦଳିଗଲା ଭାଇ ଆଉ।
ବହୁତ
ଭାଇ ଡାକୁଛନ୍ତି, ଆସ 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 ଆସ।
କୃଷ୍ଣ, ମୁଁ ଆସୁଛି।
କିଛି ନାହିଁ, ଏଇ କଥାଟା ଶୁଣିବାକୁ ସବୁ ବନ୍ଦ ହେଇଯିବ। ଶୁଣନ୍ତୁ, କାଲି କଣ ଥିଲା? ଚନ୍ଦ୍ରଗ୍ରହଣ ଥିଲା ନା?
ହଁ।
କାଲି ମୁଁ ମେଡିକାଲ ଗଲା ବେଳେ ବାଟରେ ତମରି ଭଳି ଗୋଟେ ହେତୁବାଦୀ ସାଙ୍ଗରେ ମୋର ଦେଖାଗଲା।
ମୋ ଭଳିଆ ବେହା ଅନେକ ଅଛନ୍ତି।
ଢେର ଅଛନ୍ତି। ବାଟରେ ଠିକ ଚିକେନ ବିରିୟାନୀ ଖାଉଛି। ଏବେ ଗାଡ଼ିରେ ଓହ୍ଲେଇକି ତାକୁ ମନା କଲି, ଭାଇ, ଏଇଟା ଆମ ପରମ୍ପରା ନାହିଁ, ତମେ ଭୁଲ କରୁଛ। ମୋ ସାଙ୍ଗରେ ଯୁକ୍ତି କଲା।
ଯୁକ୍ତି କଲା ଆମ ଯୁକ୍ତି।
ଯୁକ୍ତି କଲା ମୋ ସାଙ୍ଗରେ। ଆଉ ଯେମିତି ଯୁକ୍ତି କଲା, ତମେ ଜାଣିଛ ମୁଁ ରାଗିବି ନା?
ହଁ।
ଯେମିତି ଯୁକ୍ତି କଲା।
କାନ ମୁଣ୍ଡା, କାନ ମୁଣ୍ଡା, ଏ ଭୁଲେଇ ତାକୁ। ଇଏ ଭାଇ, ତାକୁ ତାକୁ।
ମତେ କଣ ଭାଇ, ମତେ କଣ ଭାଇ?
ଭାଇ, ତା କଥା ଭାବି ଆପଣଙ୍କୁ ମାରିଦେଇଛି ଭାଇ, ସରି।
Love you.
ତାକୁ ତାକୁ।
ଭାଇ।
ମୁଁ କୃଷ୍ଣ, ମୁଁ ଆସୁଛି।
ତା ପର କଥାଟା ଶୁଣି ଦିଅନ୍ତୁ। ତାପରେ ପୁଣି ଯୁକ୍ତି ବଢିଲା, ଆଉ ଯେମିତି ଯୁକ୍ତି ବଢିଲା, ମୋ ଟେନସନ ବଢିଲା।
ଟେନସନ ବଢିଲା।
ଯେମିତି ଟେନସନ ବଢିଲା,
ଇଏ ଭାଇ, ତାକୁ।
ଆଉ ବଡ ଧରଣ, ମୁଁ ଜାଣିଛି ପୁଣି ବାଜିବ।
ଭାଇ, କଥାଟା ସମ୍ପୂର୍ଣ୍ଣ ସରିନି।
ମୁଁ ହଗିବି।
ପୁଣି ଯୁକ୍ତି ବଢିଲା। ଯେମିତି ଯୁକ୍ତି ବଢିଲା, ମାଡ଼ ବଢିଲା। ଯେମିତି ମାଡ଼ ବଢିଲା,
ପିଛା ପିଛା ପିଛା।
ଏମିତି ତଳେ ପଡିଗଲା। ତାପରେ ତାକୁ ପାଣି ପାଣି ପାଣି।
ପାଣି, ସେଇ ସେଇ ସେଇ।
ଝାଡ଼ା ସେଇ ଜଳୀୟ ଅଂଶ କମି ଯାଇଛି।
ଏଟା ଠିକ ସାଲାଇନ ଲାଗିବ ନା କଣ? ଏଟା ହଗି ପକେଇବ। ଇସ୍।
ବାସ୍, ଏମିତି ବସିଥିଲା। ତାପରେ ତାକୁ ଭଲରେ ଉଠି
ଉଠା ଉଠା ଉଠା।
ଖାଇବୁ ନା।
ତାପରେ ତା ବିରିୟାନୀ ପେଟକୁ ପେଟ। କୃଷ୍ଣ, ଆମଲେଟ ହେଇଗଲା।
ଏ ଭାଇ, ହଗି ପକେଇଲ କି?
ନା, କୁକୁରିଆ କୁକୁରିଆ ଗନ୍ଧ ଛାଡୁଛି। ଭଉଣୀ ଘରେ ଆସି ପଡିଛନ୍ତି, ଖାଇଦେବେ ଟିକେ ଆଉ।
କୃଷ୍ଣ କୃଷ୍ଣ, ଏ ଗୋଟିଏ ମାତ୍ର ତମର ଖରାପ ଅଭ୍ୟାସ। ମତେ ଏତେ ମାରିଲ, ମୁଁ କାଠେଇ ଯାଇଥିଲି। ଏଇଟା ମାରିଲ, ମୁଁ ବ୍ଲଡ ବାହାର କରିଦେଲା।
ଭାଇ, ତୋର ବ୍ଲଡ ବାହାରିଛି?
ନା, ମୋ ମାନେ ପଡ଼ିଲା।
ତାର ବି ବ୍ଲଡ ବାହାରିଲା।
ନା, ନା।